ଚିକେନ ଦୋକାନ ଉପରେ ମାଡ଼ିଗଲା ଗାଡ଼ି, ଅଳ୍ପକେ ବର୍ତିଗଲେ ଦୋକାନ ମାଲିକ। ଘଟଣାଟି ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ମହେନ୍ଦ୍ରଗଡ଼ ତିବ୍ବତ କଲୋନୀ ନିକଟରେ। ମିଳିଥିବା ସୂଚନା ମୁତାବକ, ଏକ ମେଗା ଜଳ ପ୍ରକଳ୍ପର ପିକଅପ୍ ଗାଡ଼ି ଯିବାବେଳେ ହଠାତ୍ ଗୋଟିଏ ଚିକେନ ଦୋକାନ ଉପରେ ମାଡ଼ି ଯାଇଥିଲା। ନିଜ ଭାଗ୍ୟ ବଳରେ ମାଲିକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଦୋକାନ ମାଲିକଙ୍କ ଏକ ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାର ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି।
ଆପଣଙ୍କ ପରିଚୟ?
ସୁରେଶ ଗଡ଼େଇ।
ଘର?
ମହେନ୍ଦ୍ରଗଡ଼।
କଣ ଆଜି ସକାଳୁ ସକାଳୁ କଣ ଘଟଣା ଘଟିଲା?
ଦୋକାନ ଖୋଲି ମୁଁ ଆଜି ବସିଥିଲି, ଗୋଟେ କ୍ୟାମ୍ପର ଗାଡ଼ି ଆସିଲା, ସେ ଟର୍ନିଂ କାଟିକି ସେ ବାଇକ୍ ଉପରେ ଚଢ଼ିକି ଆସି ମୋ ଶୋ କେସ୍ ବାଡ଼େଇକି ପୁରା ଅବସ୍ଥା କରିଦେଇ ଦୋକାନ ଉପରେ ଚଢ଼ି ଯାଇଛି।
ପାଖାପାଖି କେତେ ଟଙ୍କାର ନଷ୍ଟ ହେଇଛି ବୋଲି ଭାବୁଛନ୍ତି ଆପଣ?
ନୂଆ ଗାଡ଼ି ମାସେ ହବ, 1,10,000 ଟଙ୍କାର ଆଣିଥିଲି ଗାଡ଼ି।
ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।